ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପାମ୍ପଡ଼ି ଚାଟ୍ ପାଇଁ ପାମ୍ପଡ଼ି। ଆଗକୁ ମୁଁ ପାମ୍ପଡ଼ି ଚାଟ୍ ପ୍ରସ୍ତୁତ କରିବି। ଭିଡ଼ିଓଟି ବହୁତ ଲମ୍ବା ହେବ, ସେ ଲାଗି ମୁଁ ଆଗରୁ ପାମ୍ପଡ଼ିର ରେସିପି ଆପଣଙ୍କୁ ଦେଉଛି। ଦେଖନ୍ତୁ, ପାମ୍ପଡ଼ିଟି କେତେ କ୍ରିସ୍ପି ଦେଖାଯାଉଛି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି। ଅତି କମ୍ ସାମଗ୍ରୀରେ ବହୁତ ଅଳ୍ପ ସମୟରେ ଆମେ ପାମ୍ପଡ଼ି ପ୍ରସ୍ତୁତ କରିପାରିବା। ଏଇଟାକୁ ଆପଣ ଟି ଟାଇମ୍ ସ୍ନାକ୍ସରେ ବି ଖାଇପାରିବେ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମ ପାମ୍ପଡ଼ି। ପାମ୍ପଡ଼ି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 2 କପ୍ ମଇଦା ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର, ଅଳ୍ପ ଟିକେ ଜୁଆଣି ଦରକାର, ଅଳ୍ପ ଟିକେ କଳା ଜିରା ନେଇଛି, ଆପଣ ଏଥିରେ ଜିରା ବି ପକାଇ ପାରିବେ। ଡୋ ପ୍ରସ୍ତୁତ କରିବା ପାଇଁ ଆମକୁ ପାଣି ଦରକାର ଆଉ ଛାଣିବା ପାଇଁ ଆଉ ଡୋ ପ୍ରସ୍ତୁତ କରିବା ପାଇଁ ଆମକୁ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମେ ପାମ୍ପଡ଼ି।
ପାପଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଛି। ସେଇଥିରେ ଆମେ 2 କପ୍ ମଇଦାକୁ ପକାଇ ନେବା, ଅଳ୍ପ ଟିକେ କଳା ଜିରା ପକାଇ ନେବା, ଅଳ୍ପ ଟିକେ ଜୁଆଣି ପକାଇଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇ ନେବେ। ମୁଁ ହାଫ୍ ଚାମଚରୁ ଟିକେ କମ୍ ଲୁଣ ପକାଇଛି। ସେଇଥିରେ 3 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଘିଅ ବି ୟୁଜ୍ କରିପାରିବେ। ଏମିତି ତେଲ ପକାଇବା ଦ୍ୱାରା ଏଟାର କ୍ରିସ୍ପିନେସ୍ ବହୁତ ଭଲ ଆସିଥାଏ। ସବୁକୁ ଭଲ ଭାବରେ ଚକଟିକି ଏମିତି ମିଶାଇ ନେବା। ଦେଖନ୍ତୁ, ମୁଁ ହାତରେ ଏମିତି ଭଲ ଭାବରେ ଚକଟି ନେଉଛି, ଯାହାଦ୍ୱାରା ତେଲଟି ମଇଦା ସାଙ୍ଗରେ ଭଲ ଭାବରେ ମିଶିଯିବ।
ଦେଖନ୍ତୁ, ମୁଁ ଭଲ ଭାବରେ ହାତରେ ଏମିତି ଚକଟି ଚକଟିକି ମିଶାଇ ନେଇଛି। ଆଉ ମୁଠା କଲେ ଯଦି ଏମିତି ସେଟ୍ ହେଇକି ରହୁଥିବ, ଆପଣ ଜାଣିବେ ଯେ ଆପଣ ତେଲଟି ଭଲ ଭାବରେ ମଇଦା ସାଙ୍ଗରେ ମିଶି ଯାଇଛି। ସେଇଥିରେ ଅଳ୍ପ ଟିକେ ଟିକେ ପାଣି ପକାଇକି ଭଲ ଭାବରେ ଚକଟି ନେବା। ଏକାଥରେ ବେଶୀ ପାଣି ପକାଇକି ଚକଟିବେନି, ଅଳ୍ପ ଟିକେ ଟିକେ ପାଣି ପକାଇକି ଚକଟିବେ ଆଉ ଭଲ ଭାବରେ ପ୍ରେସ୍ କରି କରି ୟାକୁ ଚକଟିବେ, ଯାହାଦ୍ୱାରା ଡୋଟି ଆମର ଭଲ ସଫ୍ଟ ହେବ। ଦେଖନ୍ତୁ, ଆମର ଡୋଟି ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇକି 20ରୁ 25 ମିନିଟ୍ ପାଇଁ ସେଟ୍ ହେବା ପାଇଁ ରଖିଦେବା। 20ରୁ 25 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିନେବା ଆମର ଡୋଟି ଭଲ ଭାବରେ ସେଟ୍ ହେଇଛି କି ନାହିଁ। ଦେଖନ୍ତୁ, ଆମ ଡୋଟି ଭଲ ଭାବରେ ସେଟ୍ ହେଇଛି। ମୁଁ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଚକଟି ନେଉଛି। ଚକଟି ସାରିଲା ପରେ ତାକୁ ଆମେ ଛୋଟ ଛୋଟ ଗୁଳା କରିକି ଏମିତି ସେପାରେଟ୍ କରିନେବା। ସେଇଥିରୁ ଗୋଟେ ଗୁଳା ନେଇକି ଆମେ ତାକୁ ଏମିତି ଗୋଲ କରିକି ପ୍ରେସ୍ କରିକି ଟିକେ ଡଷ୍ଟିଂ କରିନେବା ମଇଦାରେ ଆଉ ତାକୁ ଗୋଟେ ପତଳା ରୁଟିରେ ବେଲି ନେବା। ପୁରା ପତଳା କରିବେ, ଯେତେ ପତଳା କରିବେ ଆମର ପାପଡ଼ିଟି ସେତେ ଭଲ କ୍ରିସ୍ପି ହେବ। ଯଦି ଆପଣ ନର୍ମାଲ ଟି ଟାଇମ୍ ସ୍ନାକ୍ ପାଇଁ କରୁଛନ୍ତି, ଟିକେ ମୋଟା ରଖିଲେ ଚଳିବ, କିନ୍ତୁ ପାପଡ଼ି ଚାଟ୍ ପାଇଁ ଯଦି ଆପଣ କରୁଛନ୍ତି, ପାପଡ଼ି ପୁରା ପତଳା କଲେ ସେଇଟା ବହୁତ ଭଲ ହେଇଥାଏ। ଆପଣଙ୍କ ପାଖେ ଯଦି କୁକି କଟର ଅଛି, ଆପଣ ସେଇଥିରେ ବି କରିପାରିବେ, ନହେଲେ ଏମିତି ନର୍ମାଲ ଡବାର କଭର୍ ବାହାର କରି ତାକୁ ପ୍ରେସ୍ କରିକି ଗୋଲ ଗୋଲ ସେପ୍ କରିନେବା। ଆଉ ସେ ମଝିରେ ଟିକେ ଟିକେ ଫୋକ୍ରେ ଏମିତି କଣା କରିନେବା। ଯଦି ଫୋକ୍ରେ କଣା କରିବାନି, ସେଇଟା ପୁରୀର ସେପ୍ ନେଇଯିବ ଆଉ ପାପଡ଼ି ହେବନି। ମୁଁ ସବୁଥିରେ ଏମିତି ଫୋକ୍ ସାହାଯ୍ୟରେ ଟିକେ କଣା କରିନେଉଛି। ଦେଖନ୍ତୁ, କଣା ହେଇସାରିଲା ପରେ ସବୁଯାକ ପାପଡ଼ିକୁ ଗୋଟେ ପ୍ଲେଟ୍କୁ ନେଇଯିବା। ଦେଖନ୍ତୁ, କେତେ ପତଳା ହେଇଛି ଆମର ପାପଡ଼ି। ଏମିତି ପତଳା ରହିବା ଦରକାର। ଏଇଟାକୁ ନ ଫିଙ୍ଗି ଆଉ ଥରେ ଚକଟିକି ଏଇଥିରୁ ଆମେ ପାପଡ଼ି ତିଆରି କରିପାରିବା। ଦେଖନ୍ତୁ, ଆମର ପାପଡ଼ି ରେଡ଼ି ହେଇଗଲା। ତାକୁ ଆମେ ଏବେ ଛାଣିବା ପାଇଁ ପ୍ରସ୍ତୁତି କରିନେବା। ପାପଡ଼ିକୁ ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତେଲ ଗରମ କରିନେଇଛି। ତେଲକୁ ପୁରା ହଟ୍ କରିକି ଗରମ କରିବେନି, ଟିକିଏ ଗରମ କରିବେ, ସେଇ ସମୟରେ ହିଁ ପାପଡ଼ି ପକାଇବେ। ଦେଖନ୍ତୁ, ମୁଁ ଟିକେ ଚେକ୍ କରିନେଉଛି। ଦେଖନ୍ତୁ, ପକାଇ ସାରିଲା ପରେ ଏଇଟା ଟିକେ ଏମିତି ଫୋଟକା ଫୋଟକା ହେଇକି ଉପରକୁ ଉଠି ଯାଉଛି, ମାନେ ଆମର ପାପଡ଼ି ପକାଇବା ପାଇଁ ତେଲ ରେଡ଼ି ଅଛି। ଆମେ ସାଙ୍ଗେ ସାଙ୍ଗେ ପାପଡ଼ି ଗୁଡ଼ିକୁ ପକାଇ ନେବା। ପୁରା ଗରମ ତେଲରେ ଯଦି ପାପଡ଼ି ଆପଣ ପକାଇବେ, ଆମେ ଯେହେତୁ ପାପଡ଼ିକୁ ପୁରା ପତଳା ପତଳା କରିଛେ, ସେ ସାଙ୍ଗେ ସାଙ୍ଗେ ଗୋଟେ ପରସେଣ୍ଟ ପୋଡ଼ିଯିବ, ଭଲ ଟେଷ୍ଟ ଆସିବନି ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏଇଟା କ୍ରିସ୍ପି ବି ରହିବନି। ସେଇ ଲାଗି ତେଲର ଗରମ ଦେଖିକି ଆପଣ ପାପଡ଼ିକୁ ପକାଇବେ। ମୁଁ ଅଳ୍ପ ଟିକେ ପାପଡ଼ି ପକାଇ ନେଲି।
ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇପଟ ସାଇଡ଼୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଗୋଟେ ସାଇଡ଼୍ ଟିକେ କୁକ୍ ହେଇସାରିଲାଣି, ମୁଁ ସେ ଲାଗି ଟିକେ ଓଲଟେଇ ନେଉଛି। ଏମିତି ଓଲଟ ପାଲଟ କରିକି ଦୁଇପଟ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଦୁଇପଟ ସାଇଡ଼୍ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆମେ ଆକୁ କ'ଣ କରିବା, ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମ ପାପଡ଼ି ପ୍ରସ୍ତୁତ ହେଇଗଲା। ଏମିତି ସେମ୍ ପ୍ରୋସିଜର୍ ଫଲୋ କରିକି ଆମେ ଆଉ ବାକି ତକ ପାପଡ଼ିକୁ ବି ଭାଜି ନେବା। ମୁଁ ସେଇ ଭିତରେ ଦେଖନ୍ତୁ ଆପଣଙ୍କୁ ଦେଖେଇ ନେଉଛି ଆମ ପାପଡ଼ିଟି କେମିତି ହେଇଛି, କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ପତଳା ଅଛି। ଦେଖନ୍ତୁ, ଗୋଟେ ପାପଡ଼ିକୁ ଭାଙ୍ଗିକି ବି ଦେଖାଉଛି ଏଇଟା କେତେ କ୍ରିସ୍ପି ଅଛି,
କେତେ ବଢ଼ିଆ ଅଛି।
ଦେଖନ୍ତୁ, ଆମର ସେକେଣ୍ଡ ଭାରି ପାପଡ଼ି ବି ହେଇଗଲା। ଦୁଇପଟ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ଅଛି, ଆମେ ବାହାର କରିନେବା। ଦେଖନ୍ତୁ, ଆମର ପାପଡ଼ି ପ୍ରସ୍ତୁତ ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ଭଲ କ୍ରିସ୍ପି ବି ହେଇଛି। ପାପଡ଼ି ପ୍ରସ୍ତୁତ କରିବା ସମୟରେ ମନେ ରଖିଥିବେ, ଡୋଟିକୁ ଭଲ ଭାବରେ ଚକଟିକି ପ୍ରସ୍ତୁତ କରିବେ, ତେଲର କ୍ୱାଣ୍ଟିଟି ବି ଠିକ୍ ପକାଇବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପ୍ରସ୍ତୁତ କରିବେ। ଏଇ ପ୍ରୋସିଜର୍ ଯଦି ଆପଣ ଫଲୋ କରିବେ, ଆପଣଙ୍କ ପାପଡ଼ି ବହୁତ କ୍ରିସ୍ପି ହେବ ଆଉ ଭଲ ଭଲ ବି ଲାଗିବ। ଦେଖନ୍ତୁ, 2 କପ୍ ମଇଦାରେ ଆମର କେତେ ପାପଡ଼ି ହେଇଛି। ମୁଁ ଛାଣିବା ସମୟରେ ବି କେତେଟା ଖାଇ ଦେଇଥିଲି। ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ହେଇଛି। ଘରେ ଆପଣ ଏଇ ପାପଡ଼ିକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ବି ଦିଅନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଏଇ ରେସିପିକୁ ସେୟାର ବି କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।